ମୋ ସ୍ୱାମୀ କିଡ଼ନୀ ରୋଗରେ 2-2.5 ବର୍ଷ ହେଲା ପୀଡ଼ିତ ଅଛନ୍ତି। ତାଙ୍କର ଯେତିକି ସଞ୍ଚୟ କରି ରଖିଥିବା ଧନ ସବୁ ଖର୍ଚ୍ଚ ହେଇସାରିଲାଣି। ଡକ୍ଟର ଏବେ କହୁଛନ୍ତି ଯେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆମ କତିରେ ଟ୍ରାନ୍ସପ୍ଲାଣ୍ଟ କରିଲା ଭଳିଆ କିଛି ଗଚ୍ଛିତ ଧନ କିଛି ନାହିଁ। ମୋର ଛୋଟ ଛୋଟ 13 ବର୍ଷ, 9 ବର୍ଷ, 7 ବର୍ଷର ତିନୋଟି ଝିଅ, ସେମାନେ ପାଠ ପଢ଼ି ପାରୁନାହାନ୍ତି କି ମୁଁ ଟ୍ୟୁସନ୍ ଦେଇପାରୁନି। ଯଦି କୌଣସି ସହୃଦୟ ବ୍ୟକ୍ତି ଥାଆନ୍ତି, କିଛି ମୋତେ ସଞ୍ଚୟ ସାହାଯ୍ୟ କଲେ ମୋ ସ୍ୱାମୀର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଭଲ ହେବା ସହିତ ମୋ ଛୁଆମାନଙ୍କର ଭବିଷ୍ୟତ ବି ଉଜ୍ଜଳ ହୁଅନ୍ତା।
ସାତ ଜନ୍ମ ପାଇଁ ହାତ ଧରିଥିଲେ, ଏବେ ସ୍ୱାମୀଙ୍କ ଜୀବନ ପାଇଁ ହାତ ଯୋଡ଼ିଲେ ପତ୍ନୀ। ସ୍ୱାମୀ ଥିଲେ ପିଲାଙ୍କ ଅଳି ଅର୍ଦ୍ଦଳି ସମ୍ଭାଳି ନେଉଥିଲେ, ଯେନତେନ ପ୍ରକାରେ ଚାଲୁଥିଲା ପରିବାର। ପାଞ୍ଚ ପ୍ରାଣୀ କୁଟୁମ୍ବ ହସଖୁସିରେ ଅତିବାହିତ କରୁଥିଲେ। ହଠାତ୍ ଏହି ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳାବାଦଲ। ପରିବାରର ରୋଜଗାରିଆ ବ୍ୟକ୍ତି ଏବେ ଶଯ୍ୟାଶାୟୀ। ହାତ ଯୋଡ଼ି ପତ୍ନୀ ଗୁହାରି କରୁଛନ୍ତି, ସରକାର ଦୟା କଲେ ମୋ ଶଙ୍ଖା ସିନ୍ଦୁର ବଞ୍ଚିଯିବ। ସ୍ୱାମୀଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଟିକିଏ ସହଯୋଗ କରନ୍ତୁ। ଭଦ୍ରକ ପୁରୁଣା ବଜାର ସଦାବର୍ତ୍ତ ମଠ ସାହିର ବାସିନ୍ଦା ପ୍ରଦୀପ ସାହୁ ବୁଲି ବୁଲି ବେପାର କରି ଯାହା ରୋଜଗାର କରୁଥିଲେ, ସେଇଥିରେ ତାଙ୍କର ତିନି ଝିଅ ଓ ସ୍ତ୍ରୀଙ୍କୁ ନେଇ ପରିବାର ସୁରୁଖୁରୁରେ ଚଳିଯାଉଥିଲା। ହେଲେ ଭାଗ୍ୟରେଖା ବଦଳିଗଲା। କଳା ବାଦଲର ଚଦର ପରିବାର ଉପରେ ପଡ଼ିଗଲା। ପ୍ରଦୀପଙ୍କର ବ୍ରେନ୍ ଟ୍ୟୁମର ହେଲା। ଏମ୍ସରେ ଅସ୍ତ୍ରୋପଚାର ପରେ ଭଲ ହୋଇ ଘରକୁ ଫେରିଲେ। ହେଲେ କିଛି ମାସ ପରେ ପୁଣି ମୁହଁ ଓ ଗୋଡ଼ ଫୁଲିଗଲା। ଟେଷ୍ଟ କରାଇବାରୁ ଜଣାପଡ଼ିଲା ପ୍ରଦୀପଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଲଗାତାର ଚିକିତ୍ସା ଚାଲିଥିବା ବେଳେ ଅଭାବୀ ପ୍ରଦୀପକୁ ଘାରୁଛି ତିନି ଝିଅ ଓ ପରିବାର ଚିନ୍ତା। ସ୍ୱାମୀଙ୍କୁ ବଞ୍ଚାଇବାକୁ ସ୍ତ୍ରୀ ବିନ୍ଦୁଲତା କିନ୍ତୁ ଅଣ୍ଟା ଭିଡ଼ିଛନ୍ତି। ନିଜର ଗୋଟିଏ କିଡନୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ଅସ୍ତ୍ରୋପଚାର ପାଇଁ 20 ଲକ୍ଷ ଟଙ୍କା ଆଣିବେ କୋଉଠୁ? ଅସୁସ୍ଥତା ପରେ ବିନ୍ଦୁଲତା ଛୋଟିଆ ଦୋକାନଟିଏ କରି ପରିବାର ଚଳାଉଛନ୍ତି। ମୁଣ୍ଡ ଉପରେ ତିନି ଝିଅଙ୍କ ଦାୟିତ୍ୱ। ସ୍ୱାମୀଙ୍କ ମାସିକିଆ ଔଷଧ ପାଇଁ ବି ଟଙ୍କା ନାହିଁ।
ମୁଁ 2-2.5 ବର୍ଷ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛି। ମୋର ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଆଉ ମିସେସ୍ ଦେବା ପାଇଁ ରାଜି ହେଇଛନ୍ତି। ସେଥିପାଇଁ ଆମ ପାଖରେ ଅର୍ଥ ନାହିଁ। ଆଉ ଡକ୍ଟର କହିଛନ୍ତି ଯେ 15 20 16 15 ଲକ୍ଷ ଭଳିଆ ଖର୍ଚ୍ଚ ହେବ। ଟେଷ୍ଟିଂ ପାଇଁ ଲକ୍ଷେ 20 30 ଭଳିଆ ଖର୍ଚ୍ଚ ହେବ। ସେଥିପାଇଁ ଆମ ପାଖରେ ପଇସା ନାହିଁ। ଆଉ ମୁଁ 2-2.5 ବର୍ଷ ହେଲା ଘରେ, ମୋର ଛୋଟ ଛୋଟ ଛୁଆ ତିନିଟା।
ଆପଣ ଆଗରୁ କ'ଣ କରୁଥିଲେ, କେମିତି କ'ଣ ଘର ଚଳୁଥିଲା?
ମୁଁ ସାର୍ ଓଜନ ମେସିନ୍ ବେପାର କରୁଥିଲି। ବୁଲି ବୁଲିକା ପରିବା ଦୋକାନ, ମାଛ ଦୋକାନ ଏସବୁ ବୁଲି ବୁଲିକା ସେଲିଂ କରୁଥିଲି। ଆଉ 2-2.5 ବର୍ଷ ହେଲା ମୁଁ ପୁରା ବସିଯାଇଛି।
ଘର କେମିତି ଚଳୁଛି?
ଘରେ ସାର୍ ଯାହା ପଇସା ଥିଲା ସେଇଟାରେ ଚଳୁଛୁ। ଦିନେ ଓଳିଏ ଖାଇଲେ ଦିନେ ଖାଉନୁ, ଏମିତି ଅସୁବିଧାରେ ବହୁତ ଚଳୁଛୁ।
ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ତାଙ୍କର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ମୋର ହେଉଛି ତିନିଟା ଛୋଟ ଛୋଟ ଝିଅ ଛୁଆ। ଆମେ 2 ବର୍ଷ 2.5 ବର୍ଷ ହେଲା ମେଡ଼ିସିନ ତାଙ୍କୁ ଦେଇ ଦେଇ ଆଉ କିଛି ପଇସା ପତ୍ର ନାହିଁ। ସିଏ ବେପାର କରନ୍ତି।
କିଏ ଦେବ?
କିଡ଼ନୀ ମୁଁ ନିଜେ ସାର୍ ଦେବି। ମୁଁ ନିଜେ ଦେବା ପାଇଁ ପ୍ରସ୍ତୁତ ଅଛି। ଆଉ ତେଣୁକରି ଆମର ଟେଷ୍ଟ ପାଇଁ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ସାର୍ କହିଛନ୍ତି, ଆଉ ତାଙ୍କ ଅପରେସନ୍ ପାଇଁ 15-16 ଲକ୍ଷ କହିଛନ୍ତି। ଆମେ ଟେଷ୍ଟ କରିବା ପାଇଁ ପ୍ରଥମେ ତ ଯାଇପାରୁନୁ, ଅପରେସନ୍ କେମିତି କରିମୁ? ମୁଁ ବି ରାଜ୍ୟ ସରକାର, କଲେକ୍ଟର, କିଛି ସଂଗଠନକୁ ବହୁତ ବିନମ୍ରତା ଭାବେ ଅନୁରୋଧ କରିଛି, ଆମକୁ କିଛି ସାହାଯ୍ୟ କଲେ, ମୋ ସ୍ୱାମୀଙ୍କର ଅପରେସନ୍ ହେଇଗଲେ, ତାଙ୍କ ଦେହ ଭଲ ହେଲେ ମୋ ଛୁଆ ଦୁଇଟା, ଛୁଆ ତିନିଟାଙ୍କର ପୁରା ଭବିଷ୍ୟତ ଉଜ୍ଜଳ ହେଇଯିବ, ଆଉ ମୋ କାଛ ସିନ୍ଦୁର ବି ରହିଯିବ। ତାଙ୍କ ଭଲ ବା ଆମ ପାଇଁ ନିହାତି ଦରକାର।
ମୋ ବାପାଙ୍କର କିଡ଼ନୀ ଖରାପ। ମୋ ବାପା 2-2.5 ବର୍ଷ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ଏବେ ଡକ୍ଟର କହୁଛନ୍ତି କି ମୋ ବାପାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯେଉଁ ଅପରେସନ୍ ହେବ, ସେଥିରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋ ବାପାଙ୍କୁ ମୋ ମା' କିଡ଼ନୀ ଦେବେ। ସେଇ ଅପରେସନ୍ ପାଇଁ ଆମ ପାଖରେ ସେତିକି ପଇସା ନାହିଁ। ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶାବାସୀ ଏବଂ ରାଜ୍ୟ ସରକାରଙ୍କ ପାଖରେ ଅନୁରୋଧ କରୁଛି କି ଆମକୁ କିଛି ସାହାଯ୍ୟ କଲେ ମୋ ବାପାଙ୍କ ଦେହ ଭଲ ହୋଇଯିବ ଏବଂ ଆମେ ବି ପାଠ ପଢ଼ିପାରିବୁ। ଆମେ ପାଠ ପଢ଼ି ବି ପାରୁନାହୁଁ।
ଗୋଟିଏ ପଟରେ ପ୍ରଦୀପଙ୍କ ଚିକିତ୍ସା, ଅନ୍ୟପକ୍ଷରେ ପରିବାର ପ୍ରତିପୋଷଣ ବିନ୍ଦୁଲତାଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏଭଳି ସ୍ଥିତିରେ ସରକାରୀ ଏବଂ ଜନସାଧାରଣଙ୍କ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବିନ୍ଦୁଲତା। ତେବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମସ୍ତ ଆବଶ୍ୟକତା ମୁତାବକ ସାହାଯ୍ୟ କରିବାକୁ କହିଛନ୍ତି।
ବାଇଲେଟରାଲ କିଡ଼ନୀ ଫେଲିୟର ଅଛି ତାର, ତ ସେ ଡାୟାଲିସିସ୍ ନେଉଛି ଆମ ଏଠି DHS ଭଦ୍ରକରେ। ଆଉ କାଲି ସେ ଆସିଥିଲା ଗ୍ରିଭାନ୍ସକୁ, ଆମେ ତାଙ୍କୁ କହିଛୁ ସେ ଏଷ୍ଟିମେଟ୍ କରିକି ହସ୍ପିଟାଲରୁ ଆପ୍ଲାଏ କରିବ ଫର୍ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ। ତ ଆସିଲା ପରେ ଆମେ କଲେକ୍ଟରଙ୍କ ପାଖକୁ ପଠେଇବୁ, ସେଠି ଯାହା ଡିସିସନ୍ ନେବ।
ମାନେ ତାଙ୍କ ମେଡ଼ିକାଲ ଚିକିତ୍ସା ପାଇଁ 15 ଲକ୍ଷ ଖଣ୍ଡେ ଟଙ୍କା ଦରକାର ସାର୍, ଲକ୍ଷ ଦରକାର।
ହଁ, ତାର BSKY card ଅଛି। BSKY କାର୍ଡ଼ରେ 5 ଲକ୍ଷ ମିଳିବ। ତାପରେ ବାକି ଟଙ୍କା କେମିତି ମିଳିବ ସେଇଟା ଆମେ ଦେଖିବୁ।
ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହିଁଥିବେ, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।